ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକରେ ଦିବ୍ୟଦୃଷ୍ଟି ସିରିଏଲଟି ନିଶ୍ଚୟ ଦେଖୁଥିବେ। ଦିବ୍ୟଦୃଷ୍ଟି ସିରିଏଲର ଦର୍ଶକମାନଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବ ଦିବ୍ୟଦୃଷ୍ଟି ସିରିଏଲ। ଫ୍ରେଣ୍ଡସ୍, ସିରିଏଲଟି ବନ୍ଦ ହେବା ପଛରେ ବହୁତ ବଡ଼ କାରଣ ରହିଛି। କାରଣଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଖୁବ୍ ଶୀଘ୍ର ବନ୍ଦ ହେବ ଦିବ୍ୟ ଦୃଷ୍ଟି ସିରିଏଲ। ଆପଣମାନେ ଏହି ସିରିଏଲରେ ଦେଖିଥିବେ କି ଦିବ୍ୟ ମରିଯାଇଥିବାର ଖବର ସମସ୍ତେ ପାଇସାରିଛନ୍ତି। ହେଲେ ଦୃଷ୍ଟି ତାର ଦିବ୍ୟ ଦୃଷ୍ଟି ବଳରେ ଦେଖିବାକୁ ପାଇଛି କି ଦିବ୍ୟ ବଞ୍ଚିଛି। ତେବେ ଦୃଷ୍ଟି କେମିତି ଖୋଜି ବାହାର କରିବେ ଦିବ୍ୟକୁ? ଏହା ସହିତ ସିକୁଙ୍କର ମୁଖା ମଧ୍ୟ ଖୋଲିଯିବ। ତେଣୁ ସିରିଏଲ ଦେଖି ଲାଗୁଛି କି ସିରିଏଲଟି ସରିଯିବ ବା ଏହା ଅନ୍ତିମ ଅଧ୍ୟାୟରେ ପହଞ୍ଚିଛି। ତେବେ ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ସିରିଏଲ, ଯାହାର ନାମ ରହିଛି ମା ଯାହାର ସାହା। ତେବେ ଏହି ସିରିଏଲଟି ଦିବ୍ୟ ଦୃଷ୍ଟି ଦେଉଥିବା ସମୟରେ ହିଁ ଦେବ। ତେବେ ଦିବ୍ୟଦୃଷ୍ଟି ସିରିଏଲଟି ତ ସରିଯିବ, ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।